ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଛେ। ଭୁଲ ଥିଲେ କ୍ଷମା କରିଦେବେ। ଗୋପ ଲୀଳା ଅଧ୍ୟାୟ 30, ତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ, 30 ଅଧ୍ୟାୟ ବର୍ଣ୍ଣନ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରଭନ୍ତେ ଆନନ୍ଦେ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧାନ, 30 ଅଧ୍ୟାୟ ବର୍ଣ୍ଣନ। ପ୍ରିୟ ଦର୍ଶକ ବନ୍ଧୁ, ଖୁବ ସୁନ୍ଦର ପାଠ, ବୁଝିବାକୁ ଚେଷ୍ଟା କରିବା, ଆଉ କେବଳ ପଢ଼ିଲେ ହେବ ନାହିଁ, କାରଣ ପ୍ରଭୁଙ୍କର ବାଣୀ ବୁଝିବାଟା ଏତେ ସହଜ ନୁହେଁ, ଆଉ ବୁଝିବାକୁ ଗଲେ କିଛି ନୁହେଁ। ଆଉ ଯଦି ବୁଝିବା, କାରଣ କେବଳ ଦେବତା ଯୋନିରେ ଯେଉଁମାନଙ୍କର ଜନ୍ମ ଆଉ ଦେବତା ଅଂଶରେ ଯେଉଁମାନଙ୍କର ଜନ୍ମ, ସେମାନେ ହିଁ ୟାର ମର୍ମ ବୁଝିବେ, ଅନ୍ୟଥା ଆଉ କେହି ମର୍ମ ବୁଝିପାରିବେ ନାହିଁ। ଆଜି ଭାଇରାଲ ହେଉଛି ଭିଡ଼ିଓ, ଆପଣମାନେ ଦେଖୁଥିବେ, ଆମର 25-26 ବର୍ଷର ଜଣେ ଯୁବକ, ଯିଏକି ବାଗେଶ୍ୱର ଧାମରେ ବାଲାଜୀ ମହାପ୍ରଭୁଙ୍କର ଆଉ ହନୁମାନଙ୍କର ଭକ୍ତ, ସିଏ କେତେ ସୁନ୍ଦର ଭାବରେ ଆଜି ଏଇ ବୈଜ୍ଞାନିକ ଆଉ ସାଇଣ୍ଟିଷ୍ଟକୁ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଆଜି ଆମେ ସ୍ପଷ୍ଟ ଦେଖିବାକୁ ପାଉଛେ ଆଉ ଶୁଣିବାକୁ ପାଉଛେ। ଲକ୍ଷ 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 ଆଜ୍ଞା ଯଦି ତାଙ୍କୁ ଭୋଟ ବି ଦେବେ ନା, ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଯିବେ। ବର୍ତ୍ତମାନ ସମୟରେ ଯଦି ଭୋଟ ବି ଦେବେ, ତାଙ୍କର ଭକ୍ତଗଣମାନେ ହିଁ କେବଳ ସେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଯିବେ। ତ କେବଳ ଇଲେକ୍ସନକୁ ଆଜି ୱେଟ୍ କରାହୋଇଛି, ଆଉ କ'ଣ ଫଳାଫଳ ହେଉଛି ତା ତ ଆମେ ଦେଖିବା, ପ୍ରଭୁଙ୍କର ଇଚ୍ଛା। ତ ବିନା ଆଶୀର୍ବାଦ, ବିନା କୃପାରେ କିଛି କାମ ହୁଏ ନାହିଁ, କୌଣସି କାମ ବି ହୁଏ ନାହିଁ। ଆମର ତ 32-33 ବର୍ଷ ଆଜ୍ଞା, ତାଙ୍କର ମାତ୍ର 26 ବର୍ଷରେ ସିଏ ଆଜି ଏ ପୃଥିବୀରେ ଜଣେ ଶ୍ରେଷ୍ଠ ପୁରୁଷ ଭାବରେ ଗଣିତ ହୋଇସାରିଲେଣି। ଆଉ ତାଙ୍କର ଯେଉଁ ଭାଷା ପରିଭାଷା ଆଉ ତାଙ୍କର ଯେଉଁ କଥା ଶୁଣିବାକୁ ଆଜି ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି। ତ ତାଙ୍କର ସେଇ ମହିମା, ପ୍ରଭୁଙ୍କର ସେଇ ମହିମା ବଳରେ ହିଁ ଆଜି ସବୁ ସୃଷ୍ଟି ହେଇଥାଏ। ତାଙ୍କର ଆତ୍ମଜୀବନୀକୁ ଦେଖିଲେ ଆଜ୍ଞା, ସେ ଛୋଟବେଳେ ଆଜ୍ଞା ଭିକ୍ଷା ବୃତ୍ତି କରୁଥିଲେ। ତାଙ୍କର ସେମିତି ପିତାମାତା, ତାଙ୍କର ଧନ ଆଉ ଦୌଲତ ମଧ୍ୟ ନାହିଁ, ଘରଟିଏ ମଧ୍ୟ ଭଲ କି ନଥିଲା। ତ ସିଏ ଆଜି ଶ୍ରେଷ୍ଠ ଭାବରେ କେମିତି ହେଲେ? କାରଣ ଅଛି। ଆଉ ସେ ଠିକ ଆମର ବୈଦିକ ଧର୍ମ, ସନାତନ ବୈଦିକ ଧର୍ମରେ ଲିପ୍ତ, ଆଉ ସେ ଆମର ସନାତନ ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ ତାଙ୍କର ଜନ୍ମ। ଆଉ ସିଏ ତାଙ୍କର କର୍ମକୁ ଠିକ କରିଛନ୍ତି ବୋଲି ଆଜି ତାଙ୍କର ମହିମା, ପ୍ରଭୁଙ୍କ ମାଧ୍ୟମରେ ଆଜି ତାଙ୍କର ମହିମା ଦେଖିବାକୁ ମିଳୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବୁଝିବାକୁ ଚେଷ୍ଟା କରିବା। ଏଇଠୁ ଆମର ଯୋଗୀ ଆଦିତ୍ୟନାଥକୁ ଦେଖନ୍ତୁ, ଆଜି ବିଶ୍ୱରେ କ'ଣ, ଭାରତରେ କ'ଣ, ପୁରା ବିଶ୍ୱରେ ସେ ବର୍ତ୍ତମାନ ନମ୍ବର 1ରେ ଅଛନ୍ତି ଆମର ମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ। କାହିଁକି? ଆଉ ଆମର ପ୍ରଧାନମନ୍ତ୍ରୀকে ଦେଖନ୍ତୁ, ସେ ଆଜି ବିଶ୍ୱଗୁରୁ ରୂପରେ ବା ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବରେ ସମସ୍ତେ ତାଙ୍କୁ ପୂଜୁଛନ୍ତି। କାହିଁକି? କିଛି ନା କିଛି ଅଦୃଶ୍ୟ ଶକ୍ତି ଅଛି। ସେ ବି ତ ସେମିତି କୌଣସି ବଡ଼ ଫ୍ୟାମିଲିରୁ ଆସିନଥିଲେ। ସେ ଜଣେ ଚାହା ବିକିକି ପୁଣି ତାଙ୍କର ପେଟ ପୋଷୁଥିଲେ।
ଆଉ ସେ ଯଦି ସେତେବେଳର ସେଇ ନିନ୍ଦା ଅପମାନ ବର୍ତ୍ତମାନ ବି ପାଉଛନ୍ତି, କ'ଣ ବାଗେଶ୍ୱର ଧାମର ସେ ଯୋଉ ଆମର ଗୁରୁ ଯିଏକି ଭାଇ ହେବେ, ସିଏ କ'ଣ ଆଜି ନିନ୍ଦା ଅପମାନ ପାଉନାହାନ୍ତି? ସିଏ ମଧ୍ୟ ନିନ୍ଦା ଅପମାନ ପାଉଛନ୍ତି, ସେ ତ ଚ୍ୟାଲେଞ୍ଜ ପାଉଛନ୍ତି ବିଭିନ୍ନ ମାଧ୍ୟମରେ। ଦେଖନ୍ତୁ ଆଜି ଆଉ ଯୋଗୀ ଆଦିତ୍ୟନାଥକୁ ମଧ୍ୟ ଦେଖନ୍ତୁ, ତାଙ୍କୁ ମଧ୍ୟ ନିନ୍ଦା ଅପମାନ ଆଜି ପୁରା ଆମର ଯୋଉ ସୁପ୍ରିମକୋର୍ଟ ଯୋଉ ଆମର ହୁଏ ବୈଠକ, ସେଠି ମଧ୍ୟ ତାଙ୍କ ପରସ୍ପର ବିରୁଦ୍ଧରେ କେମିତି ନିନ୍ଦା ଅପମାନ ସହିବାକୁ ପଡୁଛି। ତ ଏଗୁଡ଼ା ଆଜ୍ଞା କିଛି ନୁହେଁ। ଆଉ ଯିଏ ଦେବତା ଅଂଶରେ ତାର ଜନ୍ମ, ସେ ନିଶ୍ଚିତ ଭାବରେ ସବୁ ସହିବାକୁ ପଡ଼ିବ। ଆଉ ଯେତେବେଳେ ତାଙ୍କର ବିପରୀତ ଫଳ ପାଇବେ, ଯେଉଁମାନେ ନିନ୍ଦା ଅପମାନ କରୁଛନ୍ତି ସେମାନେ ହେଉଛନ୍ତି କୌରବ ବଂଶ। ଭାରତରେ ଆଜ୍ଞା ମହାଭାରତ ଯୁଦ୍ଧ ହୋଇଥିଲା, କ'ଣ ଆଉ କୋଉଠି ହୋଇଥିଲା କି? ସେ ଭାରତରେ ମହାଭାରତ ଯୁଦ୍ଧ ହୋଇଥିଲା। ଆଉ ସେଇ ମହାଭାରତର ଆଜ୍ଞା ଗୋଟିଏ ଓଳି ଯୁଦ୍ଧ ବାକି ଅଛି, ସମସ୍ତେ ଜାଣିଛେ। ତ ଆମର ସମସ୍ତ ପରିବାରରେ ମଧ୍ୟ ସେହିପରି, ଆଉ ସମସ୍ତ ଫ୍ୟାମିଲିରେ ମଧ୍ୟ ସେହିପରି, କିଏ କୌରବ ଆଉ କିଏ ଦେବତା ଅଂଶ। ଆଉ କୌରବ ମାନଙ୍କର ସବୁବେଳେ ବିନାଶ ହବ ଆଉ ବିନାଶ ହୋଇ ଚାଲିଥିବ ଯେତେ ପର୍ଯ୍ୟନ୍ତ ଏ ଯୁଗ ଥିବ। ଆଉ ଲୀଳା ସମସ୍ତେ ଦେଖୁଥିବେ, କାରଣ ମଣିଷ ଚିହ୍ନିବେ, ଜାଣିବେ ପୁଣି ନା କିଏ ସତ ଆଉ କିଏ ମିଛ। ଆଉ ସତ ମିଛର ଏଇ ଯୋଉ ଲୁଚକାଳି ଚାଲିଛି ଏ ସଂସାରରେ, ଆଉ ଦିନେ ନା ଦିନେ ସତ୍ୟ ପ୍ରକାଶ ହେବ ଆଉ ସବୁ ଦିଗରେ ଆଲୋକିତ ହେବ। ଆମ କେବଳ ଧୈର୍ଯ୍ୟର ସହିତ ଆମକୁ ଜଗିବାକୁ ପଡ଼ିବ, ସବୁ ସହିବାକୁ ପଡ଼ିବ। ଆଉ ଯେତେବେଳେ ସମୟ ଆସିବ ଆଉ କେହି ଅଟକାଇ ପାରିବେ ନାହିଁ ତାକୁ। ତ ଏହିପରି ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ପୁରାଣ ମଧ୍ୟ ପ୍ରମାଣ ଦଉଛି। ଆଜି ଟିଭି, ନ୍ୟୁଜ୍, ମିଡିଆ, ପେପର ସବୁ ପ୍ରମାଣ ଦଉଛି। ତ ଆମେ କୋଉଠି ଆଜ୍ଞା ଆଉ ଲୁଚିକି ରହିବା? ଆଉ ଲୁଚିକି ଆଉ ଲୁଚାଇକି ରଖିବାର ମଧ୍ୟ ଆମର ଶକ୍ତି ନାହିଁ। ଆଉ କୋଉମାନେ ଆସୁଛନ୍ତି ଆଜି ବିଶ୍ୱ ଦରବାରରେ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ପାଠଟିକୁ ଆରମ୍ଭ କରିବା। ଶ୍ରୀ ଶୁକୋବାଚ, ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। କେତେ ସୁନ୍ଦର ଉକ୍ତି ପ୍ରଭୁ ଦେଇଛନ୍ତି ଏଠାରେ। କାରଣ 18 ଖଣ୍ଡ ପୁରାଣର ସାର ଅଂଶ ଆଜ୍ଞା ମହାପୁରାଣ କାହିଁକି ହୋଇଛି ଭାଗବତ, ତାର ମଧ୍ୟ କାରଣ ଅଛି ନା। ଯୁଗ ଯୁଗ ଧରି ଦେଖନ୍ତୁ, ଆଉ ଏ ଯୁଗରେ ମଧ୍ୟ ଦେଖନ୍ତୁ, ଯୋଉ ଗୀତା ଭାଗବତକୁ ନେଇକି ଆମ ସଂସାର ଚାଲିଛି, ଯୋଉ ନିୟମରେ ବନ୍ଧା ହୋଇକି ଚାଲିଛି, ଆଜି ଆଜ୍ଞା ସୁପ୍ରିମକୋର୍ଟରେ ଦେଖନ୍ତୁ, ଯେତେ ବଡ଼ ବି ବିଚାରପତି ଥାନ୍ତୁ ନା କାହିଁକି, ଆଉ ଯିଏ ବି ଥାନ୍ତୁ ନା କାହିଁକି, ସେ ନ୍ୟାୟ ଚେୟାରରେ ସେ ସବୁବେଳେ କୁହନ୍ତି ଆଜ୍ଞା, ଗୀତା ଉପରେ ହାତ ରଖି ଶପଥ କର, ସତ କହିବ କି ମିଛ କହିବ? କାହିଁକି? ଆଉ ସେ ଗୀତାର ନିୟମ ଅନୁସାରେ ହିଁ ସମ୍ବିଧାନରେ ଆମର ସବୁ ନିୟମ ବର୍ଣ୍ଣିତ ହୋଇଛି। କୋଉଠୁ ଆସିଛି, କେମିତି ଆସିଛି, କୁଆଡୁ ଆସିଲା, ଜାଣିବାକୁ ଚେଷ୍ଟା କରିବା। ଆଉ ଜାଣିଲେ ଆମର ହିଁ ମଙ୍ଗଳ ହବ, ଆଉ ଏ ସମାଜରେ ସମସ୍ତଙ୍କର ମଙ୍ଗଳ ହବ। ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର, ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ, ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। କି ସୁନ୍ଦର ଉକ୍ତି! ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ମାନେ ମଣିଷ ତା ଜନ୍ମରେ, ମଣିଷ ଜନ୍ମ ନେଇକି ଯେତେବେଳେ ସିଏ ପ୍ରଭୁଙ୍କ ଆରାଧନାରେ ତା ଜୀବନକୁ ଲିପ୍ତ ରଖେ, ତା ସମୟକୁ ଲିପ୍ତ ରଖେ, ତାର ସେ ଗୋଟିଏ ଜନ୍ମର ପୁଣ୍ୟର ଫଳ ନୁହେଁ ଆଜ୍ଞା। ଏ ଜନ୍ମ ଜନ୍ମ ଧରି ସିଏ ତାର ଧର୍ମ କର୍ମ ଠିକ କରି ଆସିଥିଲା କହିକି, ଜପ ତପ କରି ଆସିଥିଲା କହିକି ଏ ଜନ୍ମରେ ସେ ପ୍ରଭୁଙ୍କ ଚରଣରେ ଶରଣ ନେଇଛି। ଆଉ ମଣିଷ ଦେଖିକି ଶିଖିବା ଦରକାର, ଶୁଣିକି ବୁଝିବା ଦରକାର। ଯଦି ସେ ଦେଖିକି ଶୁଣିକି ତାଙ୍କ ପଞ୍ଚ ଇନ୍ଦ୍ରିୟଙ୍କୁ ଯଦି କର୍ମରେ ନ ଲଗାଇ ପାରିଲା, ସେ ତାର ମଣିଷ ଜନ୍ମଟି ଆଜ୍ଞା ବ୍ୟର୍ଥା। ସେ ମଣିଷ ଜନ୍ମ ହେଇକି ତାର କିଛି ଲାଭ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କଷ୍ଟ ଲାଗୁଥିଲେ ମଧ୍ୟ ଶୁଣିବାକୁ, ଏହା ସତ୍ୟ। ଆଉ ଯଦି ଏମିତି ହୋଇନଥାନ୍ତା ତ ରାବଣ ବି ଆଜି ଆମର ଶିବ ଠାକୁରଙ୍କ ଭଳି ପୂଜା ପାଇଥାନ୍ତେ, ଆମ ଦେବତାଙ୍କ ଭଳି ପୂଜା ପାଇଥାନ୍ତେ, କଂସ ମଧ୍ୟ ପୂଜା ପାଇଥାନ୍ତା। ତ ଯୁଗ ଯୁଗ ଧରି ସେମାନେ ରାକ୍ଷସ ରୂପରେ ଜନ୍ମ ନେଇଥିଲେ, ତ ଏଇ ଯୁଗରେ ମଧ୍ୟ ସେମାନେ ତ ପୂଜା ପାଇଥାନ୍ତେ ନା ଠାକୁରଙ୍କ ଭଳି। କାହିଁକି ପୂଜା ପାଇନାହାନ୍ତି? ତାର ମଧ୍ୟ କାରଣ ଅଛି। ପ୍ରଭୁଙ୍କ ଲୀଳା ଏ ହେଉଛି ଅନନ୍ତ, ତାଙ୍କର ଯାହାର ଅନ୍ତ ନାହିଁ, ସେ ହେଉଛନ୍ତି ଅନନ୍ତ। ଆଉ ଏ ଅନନ୍ତଙ୍କର ଲୀଳା କିଏ ବୁଝିବ? ବ୍ରହ୍ମା ବିଷ୍ଣୁ ବୁଝିବାକୁ ଅସମର୍ଥ ଯୋଉଠି, ଏ ମଣିଷ କେମିତି ବୁଝିବ? କିନ୍ତୁ ବୁଝିବାକୁ ଚେଷ୍ଟା କଲେ ଆଜ୍ଞା କେବଳ ଭକ୍ତ ହିଁ ବୁଝିପାରିବ। ଆଉ ଭକ୍ତ ହିଁ ଭଗବାନର ରୂପ ଧାରଣ କରିଛନ୍ତି, ଆଉ ଭକ୍ତ ପାଖରେ ହିଁ ଭଗବାନ ଥାନ୍ତି। ଆଉ ଭକ୍ତ ହବାକୁ ହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଜକୁ ପ୍ରଭୁଙ୍କର ଚରଣରେ ଶରଣ ନେବାକୁ ପଡ଼ିବ, ଆଉ ଏ ଆତ୍ମାକୁ ପରମାତ୍ମାର ସହିତ ଯୋଗ କରିବାକୁ ପଡ଼ିବ, ଆଉ ଏ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପ୍ରଭୁଙ୍କ ନାମ ଜପ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ରମିଣ ଦେବୀ ନିଜ ପୁର ଆଜ ମୁଁ କରି ବିନିସ୍ତାର, ଏତେ ବିଚାରି ବନମାଳୀ ଘେନିଲେ ବୀର ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ, ଫୁଟିଲେ ଜଳ ସ୍ଥଳେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜୀବନରେ ଯେତେ ନିନ୍ଦା ଆଉ ଯିଏ ଅପବାଦ ସହିଛି, ସିଏ ହିଁ ଶ୍ରେଷ୍ଠ ହୋଇଛି, ଆଉ ତାକୁ ପ୍ରଭୁ ସେମିତି କର୍ମ ମାନ ବି ଦେଇଛନ୍ତି। ଆଉ ଯିଏ ଆଜ୍ଞା ଶୋଇକି ରହିଲା, ଯାହାର ନିନ୍ଦା ଅପମାନ ସହିବାର ଶକ୍ତି ନାହିଁ, ସେ ଦୁନିଆରେ କେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ସେ କେବଳ ନିମିତ୍ତ ମାତ୍ର, ଖାଇବା ମରିବା ପାଇଁ ତାର ଜନ୍ମ। ଯେମିତି ପୋକମାଛି ଏ ପଶୁପକ୍ଷୀମାନଙ୍କର ଜନ୍ମ, ସେହିପରି ଭାବରେ ସେମାନେ ମଧ୍ୟ ମଣିଷ ରୂପରେ ସେନା ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ପଶୁତୁଲ୍ୟ କର୍ମ, ତାଙ୍କର ଏ ସମାଜରେ କିଛି ପ୍ରତିଷ୍ଠା ନାହିଁ। ସେମାନେ ପ୍ରତିଷ୍ଠା ହେବାକୁ ଚେଷ୍ଟା କଲେ ମଧ୍ୟ ପ୍ରତିଷ୍ଠା ହୋଇପାରିବେ ନାହିଁ, କାରଣ ସେମାନଙ୍କର ଜନ୍ମ, କର୍ମ ଆଉ ମର୍ମ ସେମାନଙ୍କ ନିଜକୁ ଜଣା ନାହିଁ। ଆଉ ଯିଏ ନିଜକୁ ଚିହ୍ନି ନ ପାରିଲା ଏ ସମାଜରେ, ଆଉ ସେ ଜାଣି ନ ପାରିଲା ନିଜର କର୍ମ କ'ଣ, ଧର୍ମ କ'ଣ, ସେ କଦାପି ସେ ମନୁଷ୍ୟ ତୁଲ୍ୟ କର୍ମ କରିପାରିବ ନାହିଁ। ମାନବର ଅର୍ଥ ହେଉଛି ମାନିବା ଶିଖ। ଆଉ ଯିଏ ମାନିକି ଶିଖିଲା, ମାନିବା ଶିଖିବା ମାନେ କ'ଣ? ମାନିକି ଶିଖିବା, ଯୋଉ ଗୁରୁ ଦୀକ୍ଷା ନବା, ଗୁରୁ ଶିକ୍ଷା ନବା, ଗୁରୁଙ୍କର ବଚନକୁ ମାନିବା। ଆଉ ଗୁରୁ ଆମକୁ ବଚନ କେମିତି ଦେଇଛନ୍ତି? ଏଇ ଶାସ୍ତ୍ର ମାଧ୍ୟମରେ ଦେଇଛନ୍ତି, ଗୀତା, ଭାଗବତ, ରାମାୟଣ, ମହାଭାରତ ମାଧ୍ୟମରେ ଦେଇଛନ୍ତି। ଆଉ ଯଦି ଆମେ ଶାସ୍ତ୍ର ଗ୍ରନ୍ଥକୁ ଅଧ୍ୟୟନ ନ କରିବା, ଏଇ ପଞ୍ଚ ଇନ୍ଦ୍ରିୟଙ୍କୁ ତାଙ୍କ କର୍ମରେ ନ ଲଗାଇବା, ଆମେ କେମିତି ଶିକ୍ଷା ପାଇବା? ଆଉ କ'ଣ ସ୍କୁଲ ଯାଇକି ଖାଲି ପାଠ ପଢିଦେଲେ ସେ ହେଉଛି କ'ଣ ଶିକ୍ଷା?
ଆଉ ତାଙ୍କୁ ଗୋଟିଏ ପଦ କଥା କହିଥିଲେ ଆଜ୍ଞା। କହିଥିଲେ କ'ଣ ଯେ ଫୋନ୍ ଗୁଡ଼ିକ ଆଜ୍ଞା ଖେଳନା, ଆପଣ କ'ଣ ମୋ ଫୋନ୍ ଫୋନ୍ ହେଉଛନ୍ତି? କାରଣ ଆମେ ସତ୍ସଙ୍ଗରେ ରହିପାରେ ନାହିଁ, ଆମର ସମୟ ନାହିଁ। ଆମେ ଆଉ ପ୍ରଭୁଙ୍କ ନାମକୁ ନେଇକି ଯୋଉଠି ଯୁକ୍ତି ହଉଥାଏ କିମ୍ବା ଯୁକ୍ତି ହଉଥିବ କିମ୍ବା ପ୍ରଭୁଙ୍କ ନାମକୁ ଶୁଣିବାରେ କୌଣସି କଷ୍ଟ ହଉଥିବ, ସେ ଜାଗାରେ ଆମେ ରହେ ନାହିଁ ଆଉ ସତ୍ସଙ୍ଗରେ ଆମେ ରହିପାରିନଥିଲେ। କିନ୍ତୁ ଆମେ ଆମର କର୍ମ ଧର୍ମ ଆଉ ଧାରାରେ ଆମେ ଯେମିତି ଆମର ରହିଛେ, ଗୁପ୍ତ ଭାବରେ ଆମେ ରହିଛେ, ଆମେ ଆମର ନିୟମ ସବୁଦିନ ମାନିଛେ। ତଥାପି ତାଙ୍କୁ ଆମେ ଗୋଟିଏ ପଦ କହିଥିଲେ। କହିଥିଲେ କ'ଣ? ଏ ଫୋନ୍ଟି ଆଜ୍ଞା ସବୁ ଖେଳଣା, ଏଗୁଡ଼ା କ'ଣ ସବୁ ଫୋନ୍ ଫୋନ୍ ହଉଛ, ଫୋନ୍ରେ କ'ଣ ସତ୍ସଙ୍ଗ ହୁଏ? ଆଉ କ'ଣ ସବୁ କରୁଛ? କିଏ ଘରେ ଛୁଆ ଖେଳଉଥିବ, ସେ ଫୋନ୍ରେ ସତ୍ସଙ୍ଗ କରୁଥିବ, ସେଇଟା କ'ଣ ନିୟମ? କିଏ କୋଉ କର୍ମ କରୁଥିବ, ସେ ଫୋନ୍ଟା ଗାଡ଼ି ଚଲାଉଥିବ, ସେ ଫୋନ୍ଟା ହେଡ଼ଫୋନ୍ ମାଧ୍ୟମରେ ସେ ସତ୍ସଙ୍ଗ କରୁଥିବ, ସେମିତି କ'ଣ ସତ୍ସଙ୍ଗ କରାଯାଏ ଆଜ୍ଞା? କୋଉଠି ତ ଆମେ ପଢ଼ିନେ, ଶାସ୍ତ୍ରରେ ମଧ୍ୟ ଜାଣିନେ, ଆଉ ନିୟମ ନୁହେଁ, ସେମିତି କରିବା କଥା ନୁହେଁ। ଯଦି ଆପଣଙ୍କର ସମୟ, ସେହି ସମୟରେ ଆପଣ ଯଦି ଫାଙ୍କା ରହୁଛନ୍ତି, କୌଣସି କର୍ମ ନାହିଁ ଆପଣଙ୍କର, ଯଦି ଆପଣ କେବଳ ପ୍ରଭୁଙ୍କର ସ୍ମରଣ, ଚରଣରେ ଶରଣ ନେଇକି ସ୍ମରଣ କରିକି ଆପଣଙ୍କର ହୃଦୟର ସହିତ ଆପଣ ଯଦି କୌଣସି କର୍ମ କରୁଛନ୍ତି, ତାହା ହେଉଛି ସତସଙ୍ଗ। ତ ସେ ଆଉ କିଛି କହିନଥିଲେ, ଆମେ ଫୋନଟି କାଟି ଦେଇଥିଲେ। ତ କିଛି ଦିନ ଭିତରେ ଆଜ୍ଞା, ପ୍ରାୟତଃ ମାସେ 2 ମାସ ଭିତରେ ସେ ପ୍ରଭୁ ତାଙ୍କୁ ନିଜେ ସେ ଧାମରୁ ବାହାର କରିଦେଇଥିଲେ ଆଉ ସେ ନିଜେ ବାହାରି ଯାଇଥିଲେ ଆଜ୍ଞା। ତ ଆମେ ଯେତେବେଳେ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ଆଜ୍ଞା, ପ୍ରଭୁଙ୍କର ଏତେ ନିଜର ଲୋକ, ଯିଏକି ସବୁବେଳେ ପ୍ରଭୁଙ୍କର ପଦ ସେବା କରୁଥିଲେ ଆଉ ପାଖରେ ଥିଲେ, ପ୍ରଭୁଙ୍କୁ ସବୁବେଳେ କଳଉଥିଲେ, କାଖଉଥିଲେ, ତାଙ୍କୁ ହିଁ ପ୍ରଭୁ ବାହାର କରିଦେଲେ ଆଜ୍ଞା। ଆମେ ଆଶ୍ଚର୍ଯ୍ୟ। ରାତି 10ଟାରୁ 11ଟା ସମୟରେ ଆମକୁ ଜଣେ ଫୋନ କଲେ ଆଜ୍ଞା, ଆମର ୟୁଟ୍ୟୁବର ସବସ୍କ୍ରାଇବର, ସିଏ ମଧ୍ୟ ଆମର ମାଧବ ପରିବାରରେ ଅଛନ୍ତି ନା, ଆଉ ସିଏ ଆମକୁ ଫୋନ କଲେ ଆଉ ଫୋନ ମାଧ୍ୟମରେ କହିଲେ ଏମିତି ସେମିତି କଥା, ଯାଅ ପ୍ରଭୁଙ୍କ ଦର୍ଶନ କରିବ, କିନ୍ତୁ ଆମର କିଛି କର୍ମ ଆଉ ଲୀଳା ପ୍ରଭୁଙ୍କର ଅଛି, ଯେହେତୁ ପ୍ରଭୁ ଆମର ପରୀକ୍ଷା ନେଉଛନ୍ତି, ତେଣୁ ଆମେ ପ୍ରଭୁଙ୍କ ସହିତ ଫେସ୍ ଟୁ ଫେସ୍ ହେଇନାହିଁ ଆଉ ଯାଇପାରି ନାହିଁ, ତ ଆମର ସିଏ ଭାଗ୍ୟ। ତ ଆମେ ଯେତେବେଳେ ଶୁଣିଲେ କଥା ଆଜ୍ଞା, ଆଶ୍ଚର୍ଯ୍ୟ ପୁରା ହୋଇଗଲେ ଯେ ଏମିତି କ'ଣ ପ୍ରଭୁଙ୍କର ଲୀଳା, ଆଉ ସେ ଆମ ସାଙ୍ଗରେ ଆମ ପାଇଁ କ'ଣ ସେ ଆଜି ଏତେ ବଡ଼ ଦଣ୍ଡ ପାଇଲେ ନା ତାଙ୍କର ନିଜର କର୍ମର ଫଳ ସେ ନିଜେ ପାଇଲେ? ତ ଆମେ ଆଜି ପର୍ଯ୍ୟନ୍ତ ବିଚାର କରିପାରି ନାହିଁ। ତ ଏହା ମଧ୍ୟ ସତ୍ୟ, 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 ତ୍ରିବାର ସତ୍ୟ। ଆମ ନିଜର ଅନୁଭୂତି ଆଉ ନିଜେ ଆମେ ଅଙ୍ଗେ ଲିଭେଇଛେ ଆଉ ଆଜି ଆମେ ପାଠ କରୁଛେ ଭାଗବତ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତକୁ ଫେରିବା। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗତସି, କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି, ରଜନୀ ଚିର କାଳ କଲେ, ମାୟା ପଟଳ ପ୍ରକାଶିଲେ, ବଇଲେ ହୁଅ ବ୍ରହ୍ମନିଶି, ସହସ୍ର ଯୁଗ ଯାହା ଘଷି, ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ, ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧରି ଧୀରେ, ମୁରଲୀ ଡାକଇ ସୁସ୍ୱରେ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ। ସେ ମୁରଲୀ ଆଜ୍ଞା ଯେତେବେଳେ ବାଜେ ଆଉ ଯାହା କାନରେ ପଡ଼େ, ଆଉ ସିଏ ପ୍ରଭୁଙ୍କ ପାଖରେ ଲୀନ ହୋଇଯାଏ।
ପ୍ରଭୁ ତାଙ୍କର ମୁରଲୀକୁ ପ୍ରତ୍ୟେକ ଦିନ ବଜାନ୍ତି, ଆଉ ବଜେଇବା ଦ୍ୱାରା ଏ ପୃଥିବୀ ତାଙ୍କ ତାଳରେ ତାଙ୍କ କର୍ମ କରେ। ଏ ସମସ୍ତ ଧରା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ବାୟୁ ସେମାନେ ଚଞ୍ଚଳ ଥାନ୍ତି। ଆଉ ଯେତେବେଳେ ମୁରଲୀ ଆଜ୍ଞା ବନ୍ଦ ହୋଇଯାଏ, ସେତେବେଳେ ମହାବିନାଶ ଲୀଳା ଦେଖିବାକୁ ମିଳେ। ବାୟୁ ତାର ଉଗ୍ର ରୂପ ଦେଖାନ୍ତି, ସୂର୍ଯ୍ୟ ତାଙ୍କ ପ୍ରଚଣ୍ଡ ଖରା ଦେଖାନ୍ତି, ସବୁ ଜାଳି ପୋଡ଼ି ପାଉଁଶ କରିଦିଅନ୍ତି। ସେହିପରି ଭାବରେ ଆମ ଶରୀରରେ ଆଜ୍ଞା ଯୋଉ ଆତ୍ମା ଅଛନ୍ତି, ସେଇ ଆତ୍ମାକୁ ଯଦି ଆମେ କଷ୍ଟ ଦେବା, ସିଏ ତାଙ୍କର ପଞ୍ଚଭୂତକୁ ଆଜ୍ଞା କଣ କରନ୍ତି? ବିନାଶ କରିବାକୁ ଏ ଶରୀରକୁ ଶକ୍ତି ଦିଅନ୍ତି। କେମିତି ଭାବରେ? ଆଜି ଦେଖନ୍ତୁ, ବାତ, ପିତ୍ତ, କଫ କାହାର ଶରୀରରେ କଣ ଘଟୁଛି। ଆଉ ଯିଏ ଆତ୍ମାକୁ କଷ୍ଟ ଦିଏ, ସେଇ ଆତ୍ମା ସେ ଶରୀରକୁ କଷ୍ଟ ଦିଏ, ଆଉ ସେ କଷ୍ଟ ପାଏ ନିଶ୍ଚିତ ଭାବରେ। ଏହା କୋଉ ସାଇଣ୍ଟିଷ୍ଟ କି କୋଉ ଡକ୍ଟର ମଧ୍ୟ ଏହାକୁ ମିଛ ପ୍ରମାଣ କରିପାରିବ ନାହିଁ। ଆମେ ଚ୍ୟାଲେଞ୍ଜ କରିବା, ଆଉ ଚ୍ୟାଲେଞ୍ଜ କରୁଛେ ମଧ୍ୟ। ଯଦି ବିଜ୍ଞାନ ଏତେ ସମର୍ଥ ଅଛି, ତ ଜଣେ ମରିଗଲା ପରେ ତାକୁ ବଞ୍ଚାଇ ପାରୁନି କାହିଁକି? ତାର ଉତ୍ତର ଆମକୁ ଦେଇପାରିବେ କି? ଯଦି ନ ଦେଇପାରିବେ, ତ ସେଥିରେ ଯୁକ୍ତି ମଧ୍ୟ କରିବା କଥା ନୁହେଁ। ଆଉ ଯୁକ୍ତି କୋଉ ତର୍କ ଉପରେ କରିବା ଉଚିତ? ଯାହାର ପ୍ରମାଣ ଥାଏ ତା ଉପରେ ଯୁକ୍ତି କରିବା ଉଚିତ। ଆମ ପାଖରେ ତ ପ୍ରମାଣ ଭରପୁର, ଆଉ ନିଜର ଅନୁଭୂତି ମାଧ୍ୟମରେ ଆମେ ଆମର କଥା ଗୁଡ଼ିକ କହୁଅଛେ। ବିନା ପ୍ରମାଣରେ ଆଜ୍ଞା କିଛି ଏ କଳିଯୁଗରେ କେହି ଶୁଣନ୍ତିନି, ଆଉ ପ୍ରମାଣ ବିନା କିଛି କହିବା କଥା ମଧ୍ୟ ନୁହେଁ। ତ ଆମେ ପ୍ରମାଣଯୁକ୍ତ ଆଉ ପ୍ରମାଣ ନେଇକି ଆମେ ଯୁକ୍ତି କରେ। ଆଜି ଭାଗବତ ପାଠ କରୁଛେ ଆଜ୍ଞା, ଆଉ ଭାଗବତ ମହିମାରେ ଆପଣମାନଙ୍କ ନିକଟରେ ଆମେ ପ୍ରକାଶ କରୁଛେ ଏହି ପଦ ଗୁଡ଼ିକ। ଆଉ ଏ ଗୀତା ଭାଗବତର ପାଠ ଆଜ୍ଞା କେବେ ବି ଭୁଲ ହେବ ନାହିଁ। ଜୀବ ହତ୍ୟା ମହାପାପ। ଆମେ ପ୍ରଥମରେ ଯେତେବେଳେ ଜାଣିଗଲେ, ସେତେବେଳେ ଜୀବ ହତ୍ୟା କ'ଣ, ଜୀବ ହତ୍ୟା ହବା ସ୍ଥାନକୁ ମଧ୍ୟ ତ୍ୟାଗ କରିଦେଲେ। ଆଉ ହିନ୍ଦୁ ଶାସ୍ତ୍ର ରୀତିନୀତିରେ ରହିବାକୁ ହେଲେ, ବୈଦିକ ଧର୍ମ ରୀତିନୀତି ରହିବାକୁ ହେଲେ ଆମକୁ ହିନ୍ଦୁତ୍ୱର ବେଶଭୂଷା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଆଉ ଆମେ ଯଦି ଖ୍ରୀଷ୍ଟିଆନ ହେଇଯିବା, ଆମେ ହିନ୍ଦୁ ହେଇକି, ତ ଆମର ଲାଭ କ'ଣ ଏ ଶାସ୍ତ୍ର ପାଠ କରିକି? ତେଣୁ ଆମେ ଆମର ବେଶଭୂଷାକୁ ମଧ୍ୟ ତ୍ୟାଗ କରିଦେଲେ, ଆଉ ଆମର ଯେଉଁ ସବୁ ଖର୍ଚ୍ଚ ହେଉଥିଲା ଜିନ୍ସ, ସାର୍ଟ, ପ୍ୟାଣ୍ଟରେ ମଧ୍ୟ ତ୍ୟାଗ କରିଦେଲେ। ଆମର ବସ୍ତ୍ର ଏହିପରି ଭାବରେ ଆମେ ଧାରଣ କରିନେଲେ, ଆଉ ପ୍ରଭୁ ଆମକୁ ସେପରି କର୍ମ ମଧ୍ୟ ଦେଲେ। ଆମର ଅନୁଭୂତି, ଆମକୁ କେହି କହିବାର ନାହାନ୍ତି, କେହି ଜଗିବାର ନାହାନ୍ତି, ଆଉ କେହି ପଦେ କ୍ୱେଶ୍ଚେନ୍ କରିବାର ନାହାନ୍ତି। ଆମେ ଯୋଉଟା କହିବା ସେଇଟା ହିଁ ହବ। ସେହିପରି ଭାବରେ କର୍ମ ଦେଲେ ଆମକୁ। ତ ଆମେ କ'ଣ ପାଇଁ ଆମର ହିନ୍ଦୁତ୍ୱକୁ ଆଉ ପ୍ରଭୁଙ୍କର ସେଇ ଦୈନନ୍ଦିନ ଜୀବନର ଚାଲିଚଳନକୁ ଯେଉଁ ଆମର ଗୀତା ମାଧ୍ୟମରେ ଆମକୁ ପ୍ରକାଶ କରେଇଛନ୍ତି, ଆମେ କାହିଁକି ଛାଡ଼ିବା? ଆମେ ଯଦି ଛାଡ଼ିଦେବା, ଆମେ କାହାକୁ କହିବା କେମିତି? ତେଣୁ ଆମେ ସବୁ ବିଳାସ ବ୍ୟସନକୁ ତ୍ୟାଗ କରି ଆମେ ଆପଣଙ୍କ ନିକଟରେ ଆଜି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଏଇସବୁ ପଦ ଗୁଡ଼ିକ ରଖୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି କେମିତି ଲାଗୁଛି ଆମକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଖୁବ୍ ଶୀଘ୍ର ଆମେ ଆଜି ପ୍ରାୟ ଚେଷ୍ଟା କରିବା ଭିଡ଼ିଓ କରିବାକୁ ଆଜି, କାରଣ ବରହି ପାଣି ଯିବା ବୋଲି ଭାବୁଛେ। ଆଉ ଆମେ ଆମର ଶିମିଳିପାହାଳର ସେ ପ୍ରକୃତିର ପ୍ରାକୃତିକ ଦୃଶ୍ୟ ଦେଖାଇବା ବୋଲି ଭାବିଛେ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ଭିଡ଼ିଓଟିକୁ ଖୁବ୍ ସାରା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଟିକେ ବି କଞ୍ଜୁସି କରିବେ ନାହିଁ ଆଜ୍ଞା, କାରଣ ଟଙ୍କାଟେ ପଇସା ପଡ଼ୁନାହିଁ ଯଦି ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ, ତ ଆପଣ କାହିଁକି କରୁନାହାନ୍ତି? ଆପଣ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆଉ ଆମେ ଭାବୁଛେ ଆପଣମାନଙ୍କର ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ପାଇଁ ଆଶୀର୍ବାଦ। ଆଉ ଯଦି ଆପଣ ଆଶୀର୍ବାଦ କରିବେ ଆମକୁ, ଆମର ଏ ମୟୂରଭଞ୍ଜର ପ୍ରକୃତି ସହିତ ଆମେ ଦିନେ ନା ଦିନେ ଆପଣମାନଙ୍କୁ ଆମର ସେଇ ପ୍ରଭୁଙ୍କର ଦର୍ଶନ ମଧ୍ୟ କରାଇବା। ଆମର ଆଶା ଅଛି ଆମର କେବଳ ସବସ୍କ୍ରାଇବର ମାନଙ୍କୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତିକି ଜାଣିଛେ ଆଉ ଯେତିକି ଜାଣିବାକୁ ଚେଷ୍ଟା କରୁଛେ, ଏ ପ୍ରଭୁଙ୍କର ପାଦ ଧୂଳିର ଧୂଳିକଣାର ସହିତ ମଧ୍ୟ ସମାନ ହେବ ନାହିଁ। ତ ଆମର କିଞ୍ଚିତ ଜ୍ଞାନ ମାଧ୍ୟମରେ ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ନିକଟରେ ଆମେ ଯେତିକି ପାରୁଛେ ସେତିକି ପ୍ରକାଶ କରୁଛେ। ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଧନ୍ୟବାଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।